ସରିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତପସ୍ୟା। ତାମିଲନାଡୁର କନ୍ୟାକୁମାରୀର ଶାନ୍ତ ଉପକୂଳରେ 45 ଘଣ୍ଟା ପରେ ଧ୍ୟାନ ସମାପ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ଗୁରୁବାର ସନ୍ଧ୍ୟା 6ଟା 45 ମିନିଟ୍ରୁ ଧ୍ୟାନ ମୁଦ୍ରାରେ ବସିଥିଲେ ମୋଦି। ପ୍ରଥମେ କନ୍ୟାକୁମାରୀରେ ଭଗବତୀ ଆମ୍ମାଙ୍କ ମନ୍ଦିରରେ ଦର୍ଶନ କରିଥିଲେ। ଏହାପରେ ସେ ବିବେକାନନ୍ଦଙ୍କ ସ୍ମୃତିସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କନ୍ୟାକୁମାରୀରେ ପ୍ରଥମେ ସ୍ୱାମୀ ବିବେକାନନ୍ଦ ଧ୍ୟାନ କରିଥିଲେ। ଧ୍ୟାନ ସମୟରେ ମୋଦି କେବଳ ପଇଡ଼ ପାଣି, ଅଙ୍ଗୁର ରସ ଏବଂ ଅନ୍ୟ ତରଳ ପଦାର୍ଥ ଗ୍ରହଣ କରିଥିଲେ। ଏହି ସମୟରେ ସେ ସମ୍ପୂର୍ଣ୍ଣ ମୌନ ରହିଥିଲେ। ତପସ୍ୟା ଭାଙ୍ଗିବା ପୂର୍ବରୁ ମୋଦି ବିବେକାନନ୍ଦ ରକ ମେମୋରିଆଲରେ ସୂର୍ଯ୍ୟୋଦୟ ଦେଖିଥିଲେ। ଏହି ସମୟରେ ସୂର୍ଯ୍ୟ ଅର୍ଘ୍ୟ ମଧ୍ୟ ପ୍ରଦାନ କରିଥିଲେ। ଗତକାଲି ଅନ୍ତିମ ଭୋଟ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ତପସ୍ୟା ମଧ୍ୟ ପୂର୍ଣ୍ଣ ହୋଇଛି। ପ୍ରତ୍ୟେକ ନିର୍ବାଚନ ପରେ ପ୍ରଧାନମନ୍ତ୍ରୀ ଏହିପରି ଭାବେ ଆଧ୍ୟାତ୍ମିକତାର ଶରଣରେ ରହିଥାନ୍ତି। ଗତ ଲୋକସଭା ନିର୍ବାଚନ 2019ରେ ମଧ୍ୟ ସେ କେଦାରନାଥ ପରିଦର୍ଶନରେ ଯାଇଥିଲେ। ସେଠାରେ ସେ ଏକ ଗୁମ୍ଫା ମଧ୍ୟରେ ଧ୍ୟାନରେ ବସି ରହିଥିଲେ। ସେପରି ଏହାର ପୂର୍ବ ନିର୍ବାଚନ 2014ରେ ସେ ଶିବାଜୀଙ୍କ ପ୍ରତାପଗଡ଼ ପରିଦର୍ଶନ କରିଥିଲେ।